ବିଧବାକୁ ମିଳୁନି ବିଧବା ଭତ୍ତା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମୟ ଚକ୍ରରେ ସଂସାର ରଥକୁ ଆଗକୁ ନେବା ସମୟରେ ବାଟ ମଝିରେ ସବୁଦିନ ପାଇଁ ଭାନୁମତୀଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ ସ୍ୱାମୀ ବ୍ରହ୍ମାନନ୍ଦ ଜେନା। ସ୍ୱାମୀ ଚାଲିଗଲା ପରେ ସଂସାର ରଥକୁ କିପରି ଆଗକୁ ନେବେ ଚିନ୍ତାରେ ଭାନୁମତୀ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ବେସାହାରା ହୋଇପଡ଼ିଛି ସମ୍ପୂର୍ଣ୍ଣ ପରିବାର।
ପାଉନୁ। ସରକାର ଦ୍ୱାରା ରାସନ କାର୍ଡ଼ ଖାଲି ଅଛି, ଆମେ ଚାଉଳ ପାଉଛୁ। ଆଉ ଘର ଭଙ୍ଗା ଘର ଗୋଟେ ଅଛି, ଆମେ ରହିପାରୁନୁ। ପାଠ ପଢ଼ିବାକୁ ପଇସା ନାହିଁ, ପଢ଼ିପାରୁନି। ମୁଁ ପଢ଼ିବାକୁ ଚାହୁଁଛି।
ଏହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବଡ଼ମଲ୍ଲିପୁର ଗ୍ରାମରେ। ଗ୍ରାମର ବ୍ରହ୍ମାନନ୍ଦ ଜେନା ଆଜିକୁ 10 ମାସ ତଳେ କର୍କଟ ରୋଗରେ ପ୍ରାଣ ହରାଇବା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ଦୁଇ ଝିଅ ଏବଂ ଗୋଟିଏ ପୁଅ କିପରି ପାଠ ପଢ଼ାଇ ଶିକ୍ଷିତ କରାଇବେ, ସେଥିପାଇଁ ଚିନ୍ତାରେ ଭାନୁମତୀ।
ବଞ୍ଚିଥିଲେ ଯେତେବେଳେ କଲେକ୍ଟର ଦେଇଥିଲେ 10,000 ଟଙ୍କା, ଆଉ କିଛି ମିଳିନି।
Ration card?
Ration ଖାଲି ଚାଉଳ ଦୁଇଟା ମିଳୁଛି, ତା ସାଙ୍ଗକୁ ଆଉ ଫେରେ କିଛି ଅଛି ନା? ମୋର ତ କିଛି ରୋଜଗାର ନାହିଁ। ତିନି ତିନିଟା ଛୁଆ ଧରିକି ଯେଉଁ କଷ୍ଟରେ ମୁଁ ରହୁଛି, ମିଳିନି। ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ମିଳିନି। ଘର ଭାଙ୍ଗିଗଲାଣି, ସିଏ ବି ହେଇନି ନା କିଛି ହେଇନି। ଏମିତି ପଢ଼ିପାରିବେ କି ତିନି ଓଳି ଦୁଇ ମୁଠା ଖାଇପାରିବେ? ଘର ଦ୍ୱାର ଖଣ୍ଡ ତ ଭାଙ୍ଗିଗଲାଣି, ଭଙ୍ଗା ଘରେ ନେଇକି ରହୁଛି। ଆଉ କିଛି ଯଦି ଗୋଟେ କାମ ମୋତେ ବି ଯୋଗେଇ ଦିଅନ୍ତେ, ମୁଁ କରିକି ମୋ ଛୁଆଙ୍କୁ ପୋଷି ପାରନ୍ତି।
ସରକାରୀ ସହାୟତା କେବଳ ରାସନ ଚାଉଳରେ ହିଁ ଅଟକି ଯାଇଛି। ସରକାରୀ ଆବାସ ଯୋଜନାରେ ଏହି ପରିବାରକୁ ଖଣ୍ଡେ ଘର, ବିଧବା ଭତ୍ତା ଏବଂ ପିଲାମାନଙ୍କୁ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ପାଉଛନ୍ତି ଆଉ ଭତ୍ତା କାର୍ଡ଼ ହେଇନି ନା ଇନ୍ଦିରା ଆବାସ ଘର ଖଣ୍ଡେ ପାଇନାହାନ୍ତି। ଘର ଖଣ୍ଡେ ପାଇନେ ସେ ଅବଶ୍ୟ ରହିପାରନ୍ତେ। ଘର ଖଣ୍ଡେ ମିଳୁ, ପିଲାମାନେ ପଢ଼ିବା ପାଇଁ କିଛି ସାହାଯ୍ୟ ହେଲେ ସେମାନେ ଖୁସିରେ ରହିବେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।